ଚନ୍ଦ୍ରର ଅନ୍ଧାରୁଆ ପାର୍ଶ୍ୱକୁ ଚାଲି ଯାଇଥିଲା ଆର୍ଟେମିସ୍ 2। ଆଉ ଯେତେବେଳେ ଚନ୍ଦ୍ରର ଅନ୍ଧାର ପାର୍ଶ୍ୱକୁ ଆର୍ଟେମିସ୍ 2 ଚାଲି ଯାଇଥିଲା, ସେତେବେଳେ ଅନ୍ଧକାର ପାର୍ଶ୍ୱ ଦେଇ ଗତି କରିବା ବେଳେ ବିଚ୍ଛିନ୍ନ ହୋଇଯାଇଥିଲା ସିଗନାଲ। ପାଖାପାଖି 40 ମିନିଟ୍ ପାଇଁ ପୃଥିବୀର ସହିତ ଏହାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ନାସାର ଡିପ୍ ସ୍ପେସ୍ ନେଟୱାର୍କ ସହିତ ମଧ୍ୟ ଏହାର ସମ୍ପର୍କ କଟିଯାଇଥିଲା। ବିଶେଷ କରିକି ରେଡିଓ ସିଗନାଲ ପହଞ୍ଚିବାରେ ବାଧା ଉପୁଜିଥିଲା। 50 ବର୍ଷର ରେକର୍ଡ ଭାଙ୍ଗି ପୃଥିବୀ ସବୁଠାରୁ ଅଧିକ ଦୂର, ପୃଥିବୀଠାରୁ ମଣିଷ ସବୁଠାରୁ ଅଧିକ ଦୂରକୁ ଯାତ୍ରା କରିଥିଲା, ପାଖାପାଖି 4 ଲକ୍ଷ କିଲୋମିଟରରୁ ଅଧିକ। ଯାହା ସୂଚନା ରହୁଛି, 4,04,778 କିଲୋମିଟର ଦୂରକୁ ମହାକାଶଚାରୀମାନେ ଯାତ୍ରା କରିଥିଲେ। କିନ୍ତୁ ଯେତେବେଳେ ଡିପ୍ ସ୍ପେସ୍ ମିଶନରେ ଯେତେବେଳେ ପୃଥିବୀର ଠାରୁ 4 ଲକ୍ଷ କିଲୋମିଟରରୁ ଅଧିକ ଦୂରରେ ଯାତ୍ରା କରୁଥିଲେ ମଣିଷମାନେ, ସେହି ସମୟରେ ପୃଥିବୀର ଦୂରରୁ ଯାଇ ପୃଥିବୀ ପୃଷ୍ଠରୁ ପାଖାପାଖି 4 ଲକ୍ଷ କିଲୋମିଟର ଦୂରରେ ଚନ୍ଦ୍ରର ପ୍ରଦକ୍ଷିଣ କରୁଥିବା ଆର୍ଟେମିସ୍ 2 ମିଶନ ଯେତେବେଳେ ଆଗକୁ ବଢ଼ୁଥିଲା, ସେହି ସମୟରେ ଆର୍ଟେମିସ୍ 2 ମିଶନର ଯେଉଁ ଚାରିଜଣ ବୈଜ୍ଞାନିକ ଆର୍ଟେମିସ୍ 2 ମିଶନ ଭିତରେ ରହିଥିଲେ, ସେମାନେ ଏକ ଏମିତି ମୁହୂର୍ତ୍ତ ଦେଇ ଗତି କରୁଥିଲେ ଯେଉଁ ସମୟରେ ଚନ୍ଦ୍ରର ପ୍ରଦକ୍ଷିଣ କରୁଥିବା ସମୟରେ ଆର୍ଟେମିସ୍ 2ର ବୈଜ୍ଞାନିକମାନଙ୍କ ସହିତ ନାସାର ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଏବଂ ଏହି ଯୋଗାଯୋଗ ବିଚ୍ଛିନ୍ନ କେତେ ସମୟ ରହିଥିଲା? ପାଖାପାଖି 40 ମିନିଟ୍ ପର୍ଯ୍ୟନ୍ତ ଏଭଳି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାରଣ ଚନ୍ଦ୍ରର ଅନ୍ଧାରୁଆ ପାର୍ଶ୍ୱ ଦେଇ ଯେତେବେଳେ କୌଣସି ଯାନ ଗତି କରିଥାଏ ବା କୌଣସି ଲୁନାର ଯାନ ଯେତେବେଳେ ସେଇ ବାଟ ଦେଇ ଅତିକ୍ରମ କରେ, ତା ସହିତ ପୃଥିବୀର ଯୋଗାଯୋଗ ଏଥିପାଇଁ ବିଚ୍ଛିନ୍ନ ହୋଇଯାଇଥାଏ ବା ସେଭଳି ଜ୍ଞାନକୌଶଳ ଆମ ପାଖରେ ଆଭେଲେବୁଲ୍ ନାହିଁ, ତେଣୁ ଯାହା ଚନ୍ଦ୍ରର ଅନ୍ଧାରୁଆ ପାର୍ଶ୍ୱ ଦେଇ ଆମ ସହିତ ଯୋଗାଯୋଗ ସ୍ଥାପନ କରିପାରିବ। ବର୍ତ୍ତମାନ ଆସନ୍ତୁ ନଜର ପକାଇନେବା, ଦର୍ଶକ ବନ୍ଧୁ, ଯେ ପ୍ରକୃତରେ କାରଣ କ'ଣ ରହିଥିଲା, କାହିଁକି ଏଭଳି ଭାବରେ ହୁଏ ଏବଂ ପାଖାପାଖି ଯାହା କୁହାଯାଉଛି ଯେ 40 ମିନିଟ୍ ପର୍ଯ୍ୟନ୍ତ ଯେଉଁ ବୈଜ୍ଞାନିକମାନେ ବ୍ଲାକଆଉଟ୍ର ସାମ୍ନା କରିଥିଲେ, କାହିଁକି ବ୍ଲାକଆଉଟ୍ର ସାମ୍ନା କରିଥିଲେ? ପ୍ରଥମ କାରଣ ହେଉଛି, କାହିଁକି ବ୍ଲାକଆଉଟ୍ ହେଉଛି, ତାର ପ୍ରଥମ କାରଣ ହେଉଛି ଭୌତିକ ବାଧା ସୃଷ୍ଟି ହୋଇଥାଏ। ବିଶେଷ କରିକି ଚନ୍ଦ୍ର ସହିତ ଯେତେବେଳେ ଯୋଗାଯୋଗ କରିବା ପାଇଁକି ନାସା ଗୋଟିଏ ଡିପ୍ ସ୍ପେସ୍ ସାଟେଲାଇଟ୍ ସେଠି ଉପସ୍ଥାପନ କରିଛି ବା ପୃଥିବୀର ଲୋୟର ଅର୍ବିଟ୍ରେ ଗୋଟିଏ ସ୍ୱତନ୍ତ୍ର ସାଟେଲାଇଟ୍ ରହିଛି, ଯାହା ନାସାର ଡିପ୍ ସ୍ପେସ୍ ମୁନ୍ ମିଶନକୁ କିଭଳି ଭାବରେ ଯୋଗାଯୋଗ ସ୍ଥାପନ କରାଯାଇପାରିବ, ରେଡ଼ିଓ ସିଗ୍ନାଲ ଠିକ୍ରେ କାମ କରିବ, ସେଥିପାଇଁ ଗୋଟିଏ ଡିପ୍ ସ୍ପେସ୍ ମୁନ୍ ମିଶନ ନାସା ପୂର୍ବରୁ ହିଁ ଅଲରେଡ଼ି ଲଞ୍ଚ କରିକି ରଖିଛି। ତା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ହେଉଛି ଭୌତିକ ବାଧା ସୃଷ୍ଟି ହେବା। କାହିଁକି ଭୌତିକ ବାଧା ସୃଷ୍ଟି ହୁଏ? କାରଣ ହେଉଛି ଯେ ମହାକାଶ ଯାନ ଚନ୍ଦ୍ରର ଅପର ପାର୍ଶ୍ୱକୁ ଯେତେବେଳେ ଯାଏ ବା ଅନ୍ଧାରୁଆ ପାର୍ଶ୍ୱ ଦେଇ ଯେତେବେଳେ ଗତି କରେ, ସେତେବେଳେ ପୃଥିବୀ ଏବଂ ମହାକାଶ ଯାନ ମଧ୍ୟରେ ଚନ୍ଦ୍ର ଗୋଟିଏ ବଡ଼ ଅବରୋଧ ବା ପାହାଡ଼ ସଦୃଶ ହୋଇ ରହିଥାଏ। ସେଥିପାଇଁ ଯୋଗାଯୋଗ ପାଖାପାଖି 40 ମିନିଟ୍ ପର୍ଯ୍ୟନ୍ତ ବିଚ୍ଛିନ୍ନ ହୁଏ। ସେହିପରି ଭାବରେ ଆମେ କହିପାରିବା, ଦ୍ୱିତୀୟ କାରଣ ହେଉଛି ସରଳ ରେଖାରେ ଗତି କରିବା। ନାସାର ଡିପ୍ ସ୍ପେସ୍ ନେଟୱାର୍କ ସିଗ୍ନାଲ ସରଳ ରେଖାରେ ଗତି କରେ। ରେଡ଼ିଓ ସିଗ୍ନାଲ ସାଧାରଣତଃ ଗୋଟିଏ ଜିନିଷକୁ ଯେତେବେଳେ ରିଫ୍ଲେକ୍ଟ କରିକି ଫେରି ଆସିବ, ସେଥିପାଇଁ ସରଳ ରେଖାରେ ଗତି କରିବା ପାଇଁ ପଡ଼ିଥାଏ। ଆଉ ତା ସହିତ ଚନ୍ଦ୍ର ପଛରେ ମହାକାଶ ଯାନ ଲୁଚିଯାଏ ଏବଂ ସିଗ୍ନାଲ ବଙ୍କେଇକି ଆଉ ଯାଇପାରେ ନାହିଁ। ଯାହା ମୁଁ କହୁଥିଲି, ନାସାର ଡିପ୍ ସ୍ପେସ୍ ମିଶନ ମାଧ୍ୟମରେ ରେଡ଼ିଓ ସିଗ୍ନାଲ ପଠାଇ ଯୋଗାଯୋଗ ବା କମ୍ୟୁନିକେସନ୍ କରାଯାଇଥାଏ ଏବଂ ଏହି ରେଡ଼ିଓ ସିଗ୍ନାଲ ବା କମ୍ୟୁନିକେସନ୍ ଗୋଟିଏ ସରଳ ରେଖାରେ ହିଁ ଗତି କରିଥାଏ। ଯେତେବେଳେ ଚନ୍ଦ୍ରର ପଛପଟ ଦେଇ ଗୋଟିଏ ଯାନ ଅତିକ୍ରମ କରେ, ସେତେବେଳେ ସିଗ୍ନାଲ ଲସ୍ ହୋଇଯାଇଥାଏ। ସେହିପରି ତୃତୀୟ କାରଣ ହେଉଛି ରିଲେ ସାଟେଲାଇଟ୍ର ଅଭାବୀ। ରିଲେ ସାଟେଲାଇଟ୍ ସୀମିତ ସଂଖ୍ୟାରେ ରହିଛି। ରିଲେ ସାଟେଲାଇଟ୍ ଯେତିକି ମାତ୍ରା ରହିବା କଥା ନାସା ପାଖରେ, ସେତିକି ମାତ୍ରାରେ ଆବଶ୍ୟକତା ଅନୁସାରେ ହିଁ ରହିଛି। କିନ୍ତୁ ଯେତେବେଳେ ଚନ୍ଦ୍ରର ପଛପଟ ଦେଇ ଯାତ୍ରା କରିଥାଏ, ଆର୍ଟେମିସ୍ 2 ଭଳି ମିଶନର ଯେତେବେଳେ ଲୁନାର ସ୍ପେସ୍ କ୍ରାଫ୍ଟଟି ଯାତ୍ରା କରିଥାଏ, ସେତେବେଳେ ରିଲେ ସାଟେଲାଇଟ୍ର ଅଭାବ ଯୋଗୁଁ ଏହା ପ୍ରଭାବିତ ହୋଇଥାଏ। କାରଣ ଚନ୍ଦ୍ରର ଅପର ପାର୍ଶ୍ୱରେ ସିଗ୍ନାଲ ସଂଗ୍ରହ ପାଇଁ ଶକ୍ତିଶାଳୀ ଉପଗ୍ରହ ବର୍ତ୍ତମାନ ସୁଦ୍ଧା ନାସା ପାଖରେ ନାହିଁ, ଚନ୍ଦ୍ରର ପଛ ପାର୍ଶ୍ୱ ବା ଅନ୍ଧାରୁଆ ପାର୍ଶ୍ୱରେ। ସେହିପରି ଚତୁର୍ଥ କାରଣ ହେଉଛି ପୂର୍ବ ନିର୍ଦ୍ଧାରିତ ଘଟଣା। କୌଣସି ଯାନ୍ତ୍ରିକ ତ୍ରୁଟି ନୁହେଁ, ଏହା ମିଶନ ପ୍ଲାନ୍ ଅନୁଯାୟୀ ପୂର୍ବ ନିର୍ଦ୍ଧାରିତ ବୋଲି ଏହାକୁ କୁହାଯାଇଥାଏ। କାରଣ ଯେତେବେଳେ ନାସାର ବୈଜ୍ଞାନିକମାନେ ଆର୍ଟେମିସ୍ 2 ମିଶନ ଦେଇ ଯାତ୍ରା କରିବା ଆରମ୍ଭ କରିଥିଲେ, ପୂର୍ବରୁ ହିଁ ନାସା କାଲକୁଲେସନ୍ କରିଥିଲା ଯେ ଯେତେବେଳେ ବୈଜ୍ଞାନିକମାନେ ଚନ୍ଦ୍ରର ଅନ୍ଧାରୁଆ ପାର୍ଶ୍ୱ ଦେଇ ଗତି କରିବେ, ସେତେବେଳେ ପାଖାପାଖି 40 ମିନିଟ୍ ପର୍ଯ୍ୟନ୍ତ ସିଗନାଲ ଲସ୍ ହୋଇଯିବ, କୌଣସି ଯୋଗାଯୋଗ ହେବ ନାହିଁ। ବୈଜ୍ଞାନିକମାନେ ନିଜସ୍ୱ ଜ୍ଞାନକୌଶଳ ବା ନିଜସ୍ୱ ବୁଦ୍ଧି ବଳରେ ହିଁ ଆର୍ଟେମିସ୍ 2 ମିଶନକୁ ଆଗକୁ ବଢ଼ାଇବେ। ଏହା ପୂର୍ବ ନିର୍ଦ୍ଧାରିତ ଥିଲା, ସେଥିପାଇଁ କୌଣସି ଭୟଭୀତ ହେବାର ଆବଶ୍ୟକତା ନଥିଲା। ସେହିପରି ପଞ୍ଚମ କାରଣ ହେଉଛି ସ୍ୱୟଂଚାଳିତ ପରିଚାଳନା। ଓରିଅନ୍ ଯାନ ବା ଅନ୍ ବୋର୍ଡ କମ୍ପ୍ୟୁଟର ମହାକାଶଚାରୀଙ୍କ ନିୟନ୍ତ୍ରଣରେ ଥାଏ। ଯାହା ମୁଁ କହୁଥିଲି ଆପଣଙ୍କୁ ଯେ ପଞ୍ଚମ କାରଣ ହେଉଛି ଯେତେବେଳେ ଯେଉଁ ଆର୍ଟେମିସ୍ 2 ମିଶନ ଭିତରେ ଯେଉଁ ଅନ୍ ବୋର୍ଡ କମ୍ପ୍ୟୁଟର ରହିଥାଏ, ତାହା ବୈଜ୍ଞାନିକମାନେ ବା ଯେଉଁ ଆଷ୍ଟ୍ରୋନଟ୍ ମାନେ ଯାଇଥିଲେ ସେ ଆର୍ଟେମିସ୍ 2 ମିଶନ ସହିତ, ତାଙ୍କ ଭିତରୁ ପ୍ରତ୍ୟେକ ବୈଜ୍ଞାନିକଙ୍କର କାମ ଭିନ୍ନ ଭିନ୍ନ ରହିଥାଏ। ଆର୍ଟେମିସ୍ 2 ମିଶନକୁ କେମିତି ମିଶନ କଣ୍ଟ୍ରୋଲର ଯେ ଦାୟିତ୍ୱରେ ରହିଥିବେ, ସେ ମିଶନ କଣ୍ଟ୍ରୋଲର ଦାୟିତ୍ୱରେ ରହିଥିବା ବୈଜ୍ଞାନିକ କ'ଣ କରିବେ, ଯେତେବେଳେ ସ୍ୱୟଂଚାଳିତ ପ୍ରକ୍ରିୟା ମାଧ୍ୟମ ଦେଇ ଏ କମ୍ପ୍ୟୁଟର ଗୁଡ଼ିକ କାର୍ଯ୍ୟ କରୁଥାଏ, ଯେତେବେଳେ ଏହି ବ୍ଲାକ୍ ସ୍ପଟ୍ ଦେଇ ଗତି କରିବ ଯାନ, ସେତେବେଳେ ଏହାକୁ କେମିତି ନିଜ ନିୟନ୍ତ୍ରଣକୁ ଅଣାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଧାରିତ ଗତିପଥରେ ଗତି କରିକି ନାସାର ନିର୍ଦ୍ଧାରିତ ଗତିପଥ ଯାହା ରହିଥିଲା ଯେ ଅନ୍ଧାର ପାର୍ଶ୍ୱରୁ ବାହାରିକି ଆମେ କେଉଁ ସ୍ପଟ୍ରେ ବାହାରିବୁ, ପୁଣି ସିଗନାଲ୍ କେମିତି ଆମକୁ ମିଳିବ, ସେଇ ଗତିପଥରେ ଏହା ଗତି କରିଥାଏ। ଏ ହେଉଛି ପାଞ୍ଚଟି କାରଣ, ଯେଉଁ କାରଣ ଦେଇ ଯେତେବେଳେ 40 ମିନିଟ୍ ପର୍ଯ୍ୟନ୍ତ ଆମେ ଚନ୍ଦ୍ର ସହିତ ଏବଂ ନାସା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା ଆର୍ଟେମିସ୍ 2 ମିଶନର ବୈଜ୍ଞାନିକମାନଙ୍କ ପାଇଁ କିଛିଟା ସମୟ ପାଇଁ ଟିକେ ଚିନ୍ତା ବଢ଼ିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆମେ କହିପାରିବା ଏ ଚିନ୍ତା ଆଉ ରହିନଥିଲା। କାରଣ 40 ମିନିଟ୍ ପାଖାପାଖି ଯେତେବେଳେ ଯୋଗାଯୋଗ ବିଚ୍ଛିନ୍ନ ହେଉଥିଲା, ସାଟେଲାଇଟ୍ର ଅଭାବ ରହିଛି, ଆମର ରିଲେ ସାଟେଲାଇଟ୍ର ଅଭାବ, ରେଡ଼ିଓ ସିଗନାଲ୍ ସିଧା ଭାବରେ ଯାତ୍ରା କରିଥାଏ, ବଙ୍କେଇକି ରେଡ଼ିଓ ସିଗନାଲ୍ ଯାଇପାରେ ନାହିଁ। ତା ସହିତ ପୃଥିବୀ ଏବଂ ଆର୍ଟେମିସ୍ 2 ମିଶନ ଯାନ ଭିତରେ ଚନ୍ଦ୍ର ଗୋଟିଏ ବଡ଼ ଅବରୋଧ ରହିଥାଏ, ଯାହା ଚନ୍ଦ୍ର ଭିତର ଦେଇ ଯେତେବେଳେ କୌଣସି ରେଡ଼ିଓ ସିଗନାଲ୍ ଯାତ୍ରା କରିପାରିବ ନାହିଁ, ତାହା ଫଳରେ ଏହି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ତ ଦର୍ଶକ ବନ୍ଧୁ, ଆମେ ଯାହା ମୁଁ ଆପଣଙ୍କୁ କହୁଥିଲି ଯେ ଯେଉଁଭଳି ଭାବରେ ଏହି ଯୋଗାଯୋଗ ବିଚ୍ଛିନ୍ନ ହେଲା ଏବଂ ପରବର୍ତ୍ତୀ ସମୟରେ ଆମେ କହିପାରିବା ଏହି ଯୋଗାଯୋଗ ଯେତେବେଳେ ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କହିପାରିବା ଯେ ପୃଥିବୀକୁ ବର୍ତ୍ତମାନ ବୈଜ୍ଞାନିକମାନେ ଫେରି ଆସୁଛନ୍ତି। ଏ ସମ୍ପର୍କରେ ତ ମୁଁ ଆପଣଙ୍କୁ ସମ୍ୟକ ସୂଚନା ଦେଲି, ଆହୁରି ବିସ୍ତୃତ ଭାବରେ ତଥ୍ୟ ଦେବା ପାଇଁ ଆମ ସହିତ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ। ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା ଆମେ ଖବର ରହୁଛି ଆମ ପାଖରେ ଯେ ପାଖାପାଖି 40 ମିନିଟ୍ ପର୍ଯ୍ୟନ୍ତ ଚନ୍ଦ୍ର ସହିତ ଯେତେବେଳେ ଯାତ୍ରା ବିଭିନ୍ନ ପ୍ରଦକ୍ଷିଣ କରିବା ପାଇଁ ଯେଉଁ ସବୁ ବୈଜ୍ଞାନିକମାନେ ଆର୍ଟେମିସ୍ 2 ମିଶନ ମାଧ୍ୟମରେ ଆଗକୁ ବଢ଼ୁଥିଲେ, ସେମାନେ ଯେତେବେଳେ ଆର୍ଟେମିସ୍ 2 ମିଶନ ଦେଇ ଚନ୍ଦ୍ରର ଅନ୍ଧାରୁଆ ପାର୍ଶ୍ୱ ଦେଇ ଗତି କରିଥିଲେ, ସେତେବେଳେ ଯୋଗାଯୋଗ ପାଖାପାଖି 40 ମିନିଟ୍ ପର୍ଯ୍ୟନ୍ତ ବିଚ୍ଛିନ୍ନ ହୋଇଯାଇଥିଲା। ଆଗକୁ ମଧ୍ୟ ଆମ ସହିତ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହେବେ, କିନ୍ତୁ ଯାହା ଖବର ରହୁଛି, ଯାହା ମୁଁ ଆପଣଙ୍କୁ କହୁଥିଲି ଦର୍ଶକ ବନ୍ଧୁ, ଯେତେବେଳେ ପୃଥିବୀଠାରୁ 4,04,000 କିଲୋମିଟର ଦୂରତାରେ ବୈଜ୍ଞାନିକମାନେ ରହିଥିଲେ ଏବଂ ଚନ୍ଦ୍ରର ଅନ୍ଧାରୁଆ ପାର୍ଶ୍ୱ ଦେଇ ତାଙ୍କର ଯାନ ଗତି କରୁଥିଲା, ସେତେବେଳେ ନାସା ସହିତ ଏହି ବୈଜ୍ଞାନିକମାନଙ୍କର ଯୋଗାଯୋଗ ପାଖାପାଖି 40 ମିନିଟ୍ରୁ ଅଧିକ ସମୟ ପର୍ଯ୍ୟନ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା ଏବଂ ଏହି ଯୋଗାଯୋଗ ବିଚ୍ଛିନ୍ନ ହେବା ଯୋଗୁଁ ରେଡ଼ିଓ ସିଗନାଲ୍ ଏବଂ ରିଲେ ସିଗନାଲ୍ ଯାହା ଆସିବା କଥା ବୈଜ୍ଞାନିକମାନଙ୍କ ପାଖରୁ, ତାହା ଆଉ ନାସା ରିସିଭ୍ କରିପାରିନଥିଲା ଏବଂ ଏଥିପାଇଁ ପାଖାପାଖି 40 ମିନିଟ୍ ସମୟ ଅପେକ୍ଷା କରିବା ପାଇଁ ପଡ଼ିଥିଲା। କାରଣ କ'ଣ ରହିଛି? କାରଣ ଯେଉଁଭଳି ଭାବରେ ରିଲେ ସିଗନାଲ୍ ବା ରିଲେ ସିଗନାଲକୁ ପ୍ରସାରିତ କରିବା ପାଇଁ ଯେଉଁ ଉନ୍ନତ ଜ୍ଞାନକୌଶଳର ସାଟେଲାଇଟ୍ ଆବଶ୍ୟକ, ତାହା ଚନ୍ଦ୍ରର ଅନ୍ଧାରୁଆ ପାର୍ଶ୍ୱରେ ନଥାଏ। ସାଟେଲାଇଟ୍ ଅଛି, ରେଡ଼ିଓ ସିଗନାଲ୍ ଏବଂ ରିଲେ ସିଗନାଲକୁ ଆହୁରି ବୁଷ୍ଟ କରିବା ପାଇଁ ସିଗନାଲ ବା ନାସା ପାଖରେ ଏ ନେଇ ସାଟେଲାଇଟ୍ ତ ଅଛି, କିନ୍ତୁ ସେଭଳି ବୁଷ୍ଟ କରିବା ସାଟେଲାଇଟ୍ ବର୍ତ୍ତମାନ ସୁଦ୍ଧା ନାହିଁ। ଆମ ସହିତ ଅଧିକ ଆଲୋଚନା କରିବା ପାଣି ଆମ ସହିତ ରହିଛନ୍ତି ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ରହିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ ଯାହା ଆମେ ଆଲୋଚନା କରୁଛେ ଯେ ପୃଥିବୀ ଏବଂ ଚନ୍ଦ୍ର ଭିତରେ ଯେତେବେଳେ ଆର୍ଟେମିସ୍ 2 ମିଶନ ଗତି କରୁଛି, ସେତେବେଳେ ଯେଉଁ ବୈଜ୍ଞାନିକମାନେ ଆର୍ଟେମିସ୍ 2 ମିଶନ ଭିତରେ ରହିଥିଲେ, ଚନ୍ଦ୍ରର ଅନ୍ଧାର ପାର୍ଶ୍ୱ ଦେଇ ଗତି କରିବା ସମୟରେ 40 ମିନିଟ୍ ପର୍ଯ୍ୟନ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। କାହିଁକି ଏଭଳି ହୁଏ? କାରଣ କ'ଣ ରହିଛି ୟା ପଛରେ?
ଦେଖନ୍ତୁ, ଚନ୍ଦ୍ରର ଅନ୍ଧାର ପାର୍ଶ୍ୱ କହିବାଟା ଟିକେ ଭୁଲ ହେଇଯିବ। ପ୍ରକୃତରେ ଚନ୍ଦ୍ରର ପଛପଟ କହିଲେ ଠିକ ହବ। ଆମେ ପୃଥିବୀରୁ ସବୁବେଳେ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଦେଖିଥାଏ। ତାର ପଛପଟ ପାର୍ଶ୍ୱଟି ଆମେ ପୃଥିବୀରେ ଥାଇ କେବେ ଦେଖିପାରେନି। ତ ଯେତେବେଳେ କୌଣସି ଗୋଟେ ଯାନ ହଉ ବା କଣ ହଉ, ଗୋଟେ ପିଣ୍ଡର ପଛପଟକୁ ଚାଲିଯାଏ, ସେ ସମୟରେ ତାର ଯୋଉ ସିଗ୍ନାଲ ଗୁଡିକ ସେଗୁଡିକ ଚନ୍ଦ୍ରରେ ବାଧାପ୍ରାପ୍ତ ହେଇ ପୃଥିବୀ ପାଖକୁ ଆସିପାରିନଥାନ୍ତି। ତ ସେଇଭଳିଆ ପାଖାପାଖି 40 ମିନିଟ ସମୟ ଘଟିଥିଲା ଏଇଥର, ଯେତେବେଳେ କି ପୃଥିବୀ ଆଉ ଯେ ଯୋଉ ଆମର ମହାକାଶ ଯାନ ମଝିରେ ଚନ୍ଦ୍ରଟି ଥିଲା, ଗୋଟିଏ ସରଳରେଖା ରହିଥିଲା। ଯେମିତି ଏଇଟା ଗୋଟେ ପ୍ରକାର ପରାଗ ହେଇଗଲା ବୋଲି କହିବା ଆମେ, ଭୁଲି ଦେଇଥାଏ, ଠିକ ସେମିତି ଆରପଟେ ରହିଯାଇଥିଲା ଚନ୍ଦ୍ରର। ସେଇ ସମୟରେ ଯୋଗାଯୋଗ ବିଚ୍ଛିନ୍ନ ହେଇଥିଲା 40 ମିନିଟ ପାଇଁ। କିନ୍ତୁ ସେମାନଙ୍କର ଯୋଗାଯୋଗ ମାନେ କେବଳ କଣ କରୁଛନ୍ତି କଣ ନାହିଁ ସେଇ ସବୁ ଖବର ମିଳୁନଥିଲା। କିନ୍ତୁ ବାକି ଯେତେବେଳେ ସେମାନେ ବାହାରି ଆସିଲେ ସେଇ ପଛପଟୁ, ସେଇ ସମୟରେ ହିଁ ପୁଣି ଯୋଗାଯୋଗ ପ୍ରତିଷ୍ଠା କରାଯାଇଥିଲା। ଏଇଭଳିଆ ଗୋଟେ ତାକୁ ବ୍ଲାକ୍ ଆଉଟ୍ ଫେଜ୍ ବୋଲି କୁହାଯାଏ। ସବୁ ସମୟରେ ଏମିତି ହୁଏ, ଘଟିଥାଏ ଯେତେବେଳେ ମହାକାଶ ଯାନ ସବୁ ଦୂରକୁ ଯାଇଥାଏ। ଏଇଟା ଗୋଟେ ସାଧାରଣ ଘଟଣା। ଯେମିତିକି ମଙ୍ଗଳ ଗ୍ରହକୁ ଯେତେବେଳେ ଆମର ଭାରତର ଯାଇଥିଲା ଯାନଟେ, ସେ କିଛି ସମୟ ବ୍ଲାକ୍ ଆଉଟ୍ ହେଇଯାଇଥିଲା। ତ ସେଇଭଳିଆ ଅବସ୍ଥା ଏଇଟା ଗୋଟେ ଘଟିଥିଲା।
ଆଜ୍ଞା, ଉନ୍ନତ ଜ୍ଞାନକୌଶଳ ବା ଟେକ୍ନୋଲୋଜି ବହୁତ ଆଡଭାନ୍ସ ସ୍ତରରେ ପହଞ୍ଚିଲାଣି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବି ନାସା ପାଖରେ ସେଭଳି ରିଲେ ସାଟେଲାଇଟ୍ ବା ରେଡ଼ିଓ ସିଗ୍ନାଲକୁ ବୁଷ୍ଟ କରିବା ପାଇଁ ସେଭଳି ସାଟେଲାଇଟ୍ ବର୍ତ୍ତମାନ ସୁଦ୍ଧା ନାହିଁ। ସେଥିପାଇଁ ଏଇ 40 ମିନିଟ୍ ପର୍ଯ୍ୟନ୍ତ ବ୍ଲାକଆଉଟ୍ ହୋଇଯିବା କୌଣସି ଆଷ୍ଟ୍ରୋନଟ୍ ମାନଙ୍କ ଉପରେ ବ୍ଲାକଆଉଟ୍ ସମୟରେ ବିପଦ ରହିଥାଏ କି, କୌଣସି ଚିନ୍ତା କରିବାର କାରଣ ରହିଥାଏ କି ଆଷ୍ଟ୍ରୋନଟ୍ ମାନଙ୍କ ପାଇଁ ଏଇ ପୂର୍ବ ନିର୍ଦ୍ଧାରିତ 40 ମିନିଟ୍ ପର୍ଯ୍ୟନ୍ତ ବ୍ଲାକଆଉଟ୍ ହେବା? ଶ୍ରୀଯୁକ୍ତ ପଟ୍ଟନାୟକ।
ଦେଖନ୍ତୁ, ବ୍ଲାକଆଉଟ୍ ହବାଟା କୌଣସି ଅସୁବିଧା କଥା ନୁହେଁ, କାରଣ ସେଇ ସମୟରେ କେବଳ ପୃଥିବୀରୁ ତାଙ୍କ ସହିତ ଯୋଗସୂତ୍ର ନଇଥାଏ। ମାନେ ଯେମିତି ଆମେ ଫୋନରେ କଥା ହଉଛେ, ଫୋନର କୌଣସି କାରଣରୁ ବନ୍ଦ ହେଇଗଲା, ଠିକ ସେଇଭଳିଆ ଯୋଗସୂତ୍ର ନଥାଏ ବ୍ଲାକଆଉଟ୍ ସମୟରେ। ଆଉ ଯୋଉଟା ଆପଣ କହୁଛନ୍ତି ଯେ ଜ୍ଞାନକୌଶଳ ରହିଛି ଆମର ପୃଥିବୀରେ, ଆମେ ଯେମିତି ବ୍ୟବହାର କରୁଛେ, ପୃଥିବୀରେ ବିଭିନ୍ନ ଜାଗାରେ ଆମେ GPS satellite ରଖିଛୁ ଅନେକ ଗୁଡ଼ିଏ, ତା ଦ୍ୱାରା ଆମେ ପୃଥିବୀରେ ଯୋଉ ଜାଗାରେ ଥିଲେ ବି ଆମେ ତ ଯୋଗାଯୋଗ କରିପାରୁଛେ। ଠିକ ସେଇଭଳି ଆଗାମୀ ଦିନ ମାନଙ୍କରେ ହୁଏତ ଚନ୍ଦ୍ର ଚାରିପଟେ ଯେତେବେଳେ ଆମର ଦରକାର ପଡିବ, ଚନ୍ଦ୍ର ପୃଷ୍ଠରେ କିଛି ସେ ଟାୱାର ନିର୍ମାଣ କରାଯାଇପାରିବ ନିର୍ଦ୍ଦିଷ୍ଟ ଦୂରତାରେ, କିମ୍ବା ତାକୁ ସାଟେଲାଇଟ ମଧ୍ୟ ଦେଇକି କଭର କରିହେବ, ଯାହା ଫଳରେ କି ଆଉ ବ୍ଲାକ୍ ଆଉଟ୍ ଫେଜ୍ କେବେ ବି ଆସିବ ନାହିଁ। ଯେତେବେଳେ ଭବିଷ୍ୟତରେ ଅଧିକରୁ ଅଧିକ ଯାନ ଯିବ, ସେଇ ସମୟରେ ନିଶ୍ଚିତ ଭାବରେ ଏ ଦିଗରେ ସେମାନେ ଧ୍ୟାନ ଦେବେ। ବ୍ଲାକ୍ ଆଉଟ୍ ଫେଜ୍ ଯେମିତି ନ ଆସିବ ତା ପାଇଁକା ବିଭିନ୍ନ ଉପାୟ ମଧ୍ୟ ରହିଛି, ଯୋଉଟା କି ଆମେ ପୃଥିବୀରେ ଏବେ ବ୍ୟବହାର କରୁଛେ କିନ୍ତୁ ଚନ୍ଦ୍ରରେ ବ୍ୟବହାର କରାଯାଇ ନାହିଁ। ଭବିଷ୍ୟତରେ ସେଗୁଡ଼ିକ ନିଶ୍ଚୟ ବ୍ୟବହାର କରାଯିବ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ସେ ମଧ୍ୟ ବୁଝାଉଥିଲେ ଆମକୁ ଯେ ଅନ୍ଧକାର ପାର୍ଶ୍ୱ ଦେଇ ବା ଚନ୍ଦ୍ରର ପଛ ପାର୍ଶ୍ୱ ଦେଇ ଯେତେବେଳେ କୌଣସି ଯାନ ଅତିକ୍ରମ କରିଥାଏ, ତାହା ପୃଥିବୀ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥାଏ।